କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ମର୍ଡରପୁର ଗାଁରେ ପପୁ ମଲ୍ଲିକ ହତ୍ୟାକାଣ୍ଡ ଅଭିଯୋଗକୁ 4 ଦିନ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିନି ସଦରଥାନା ପୋଲିସ। ପପୁ ଜଣେ ଟ୍ରାକ୍ଟର ଚାଳକ। ଗତ 16 ତାରିଖରେ ପପୁକୁ ସେହି ଗାଁର ବଟକୃଷ୍ଣ ମଲ୍ଲିକ ନାମକ ଜଣେ ଯୁବକ ତାଙ୍କ ସ୍କୁଟିରେ ବସାଇ ବୁଲାଉଥିଲା। ତେବେ ସନ୍ଧ୍ୟାବେଳେ ବଟକୃଷ୍ଣର ବାପା ପପୁ ଘରେ ଖବର ଦେଇଥିଲା ଯେ ପପୁ ତାଙ୍କ ଗାଡ଼ି ସର୍ଭିସିଂ ଦୋକାନ ନିକଟରେ ମରିକି ପଡ଼ିଛି। ତେବେ ପପୁକୁ ମୃତ ଅବସ୍ଥାରେ 5 ନମ୍ବର ଜାତୀୟ ରାଜପଥ କଡ଼ରୁ ବଟକୃଷ୍ଣର ସର୍ଭିସିଂ ଦୋକାନ ପଛପଟୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପପୁକୁ ଦିନସାରା ସ୍କୁଟି ପଛରେ ବସାଇ ବୁଲାଉଥିବା ବଟକୃଷ୍ଣ ଏବଂ ଅନ୍ୟ ଦୁଇ ଜଣ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ମୃତ ପପୁଙ୍କ ବିଧବା ପତ୍ନୀ ରିନୁ ମଲ୍ଲିକ ଥାନାରେ ଅଭିଯୋଗ କରିଛନ୍ତି।
ମୋ ନାଁ ରୁନା ମଲ୍ଲିକ।
ଆଚ୍ଛା, କଣ ହେଇଛି? ତମ ସ୍ୱାମୀକି କିଏ ଡାକି ନେଲା? କଣ କେମିତି ଘଟଣା ଘଟିଲା?
ମୋ ସ୍ୱାମୀକି ପହଲି ମଲ୍ଲିକ ପୁଅ ବଟିଆ ମଲ୍ଲିକ ମୋ ସ୍ୱାମୀକି ସକାଳୁ ଡାକିକି ନେଲା 7ଟାରେ ସ୍କୁଟିରେ ବସେଇକି। ପୁଣି ମୋ ସ୍ୱାମୀ 1ଟା ବେଳେ ଖାଇବାକୁ ଘରକୁ ଆସିଲେ। ଆଉ ପୁଣି ବଟିଆକୁ ସ୍କୁଟି ନେଇକି ଆସିକି ମୋ ସ୍ୱାମୀ ଡାକିକି ନେଲା। ନେଇକି ତାକୁ ମାରି ଦେଇକିନା ଫୋପାଡ଼ି ଦେଇ ତା ବାପା ପହଲି ସନ୍ଧ୍ୟା 5ଟା ବେଳେ ଆସିକି ଖବର କହୁଛି, ତୋ ସ୍ୱାମୀ ସେଠି ଚୋରି କରିବା ଯାଇଥିଲା, କରେଣ୍ଟ ଖାଇକି ମରିଯାଇଛି।
ତମେ କେତେବେଳେ ଖବର ପାଇଲ?
ମୁଁ ସନ୍ଧ୍ୟା 5:30 ବେଳେ ଖବର ପାଇଲି।
ତାପରେ ଘଟଣାସ୍ଥଳରେ କେତେବେଳେ ପହଞ୍ଚିଲେ ଯାଇ?
ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲୁ।
ତାପରେ କଣ ଦେଖିଲେ?
ଦେଖିଲା ବେଳକୁ ସେ ପଡ଼ିଛନ୍ତି ସେଠି।
ତାପରେ କଣ ହେଲା?
ତାପରେ ମୁଁ ତ ଏଠି କାନ୍ଦିକି ଆସିକି ଥାନାକୁ ଗଲି। ଏପାର ମତେ ମୁଁ କିନା ଥାନା ବାଲା କହୁଛନ୍ତି, ତୋ ସ୍ୱାମୀ ତ ସେଠି କରେଣ୍ଟ ଖାଇ ପଡ଼ିଛି, ମରିଛି, ଚୋରି କରିବାକୁ ଯାଇଥିଲା, ଆଉ ତୁ କଣ ଆସି ସେଠି କାନ୍ଦି କାନ୍ଦି
ତେବେ ଆଜି କ'ଣ ପାଇଁ ଆସିଥିଲେ ଆଜ୍ଞା ଥାନାକୁ?
ଆଜି ମୁଁ ସାର୍ ଆସିଥିଲି ଏତଲା କପି ନେବା।
କେତେ ଏତଲା କପି ଦେଲେ?
ଆଜି ଦେଲେ ମତେ। ସଂସ୍କାର କରିବାକୁ ଗଲା ପରେ ଘରେ କେହି ପୁରୁଷ ନଥିଲେ, ଆମେ ସ୍ତ୍ରୀ ଲୋକ ଥିଲୁ। ତାଙ୍କ ଘର ଲୋକ କହୁଛନ୍ତି ବୀର ମଲ୍ଲିକ ପୁଅ ବୁଧୁ ଆଉ ବୀର ସ୍ତ୍ରୀ ମିନତୀ, ତାଙ୍କ ପରିବାର ସମସ୍ତେ ମିଶିକି କହୁଛନ୍ତି ଯେ ଆମେ ଗୋଟେ ମାରିଛୁ, ଆଉ ଗୋଟେ ବି ମାରିବୁ। ମିଛ ଦୋଷରେ ଆମ ସ୍ୱାମୀକି ତମେ ଥାନାରେ ପୁରେଇଛ। ଯେମିତି ଆମ ଗାଳି ଗୁଲଜ ଅଶିକ୍ଷିତ ଭାଷାରେ କହିକିନା ଆମ କତିକି ମାରିବାକୁ ଚଢି ଆସିଲେ।
ଏବେ ଆପଣ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଏବେ ଆପଣଙ୍କର ହାତ ଯୋଡ଼ି ଯାଉଛି, ମୋ ଛୋଟ ଝିଅଟା, ମୋ ପରିବାରକୁ ସେମାନେ ଯେମିତି ଉଚ୍ଛନ୍ନ କରିଦେଲେ ମୋ ସଂସାରକୁ, ତାଙ୍କୁ ସେମିତି କଠୋରରୁ କଠୋର ଦଣ୍ଡ ମିଳୁ, ମୃତ୍ୟୁଦଣ୍ଡ ମିଳୁ। ମୁଁ
ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କାହାକୁ ଗିରଫ କରିନାହିଁ। ତେଣୁ ତୁରନ୍ତ ପପୁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅପରାଧୀମାନଙ୍କୁ ଗିରଫ ଦାବି କରିଛନ୍ତି ପପୁଙ୍କର ବିଧବା ପତ୍ନୀ। ଏହାଛଡ଼ା ଏହି ଘଟଣାରେ ହସ୍ତକ୍ଷେପ କରିଛନ୍ତି ରାଜ୍ୟର ବରିଷ୍ଠ ଦଳିତ ନେତା ହଳଧର ସେଠୀ।
ପରିଚୟ ଦେବେ ଆଜ୍ଞା। ହଳଧର ସେଠୀ। ଆଜ୍ଞା, କ'ଣ ପାଇଁ ସଦର ଥାନାକୁ ଆସିଥିଲେ ଆଜ୍ଞା?
ପହରଦିନ ରାତିରେ ଯେଉଁଭଳି ଭାବରେ ପପୁକୁ ଯେଭଳି ଭାବରେ ସନ୍ଧ୍ୟାବେଳେ ଘରୁ ଡାକି ନେଇ ହତ୍ୟା କରାହେଇଥିଲା, ତାର ପ୍ରତିବାଦରେ ସେ ଗୋଟେ ଦଳିତ ପିଲା, ତାର ଗରିବ ପରିବାର, ତାର ଗୋଟିଏ ଝିଅ 12 ବର୍ଷର ଏବଂ ତାର ଗୋଟିଏ ସ୍ତ୍ରୀ, ସେ ତାର ଶ୍ୱଶୁର ଘର ପାଖରେ ରହିକରି ତାର କାମଧନ୍ଦା କରି, ଡ୍ରାଇଭିଂ କରି ଦୁଇ ପଇସା ରୋଜଗାର କରୁଥିଲା, ଚଳୁଥିଲା। ତାକୁ ଘରୁ ଡାକି ନେଇ ଯେଉଁ ଆସାମୀମାନେ ତାକୁ ହତ୍ୟା କରିଛନ୍ତି, ସେ ଆସାମୀମାନଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରି ଆସାମୀକୁ ତୁରନ୍ତ ଗିରଫ କରିବା ପାଇଁ ଲୋକମାନେ ଦାବି କରୁଛନ୍ତି। ଏବଂ ଏ ଲୋକମାନେ ସେଇ ଗାଁର ହେଇଥିଲେ ମଧ୍ୟ ଆସାମୀ ସେଇ ଗାଁର, ମୃତକ ସେଇ ଗାଁର ଏବଂ ଅଭିଯୋଗ କରୁଛନ୍ତି ଲୋକମାନେ ଯେ ସେ ଆସାମୀକୁ ବର୍ତ୍ତମାନ ପର୍ଯ୍ୟନ୍ତ 3 ଦିନ, ଘଟଣା ଘଟିବାର 3 ଦିନ ହେଇଗଲାଣି, ସେ ଆସାମୀକୁ ଗିରଫ କରାଯାଉ ନାହିଁ। 4 ଦିନ ହେଇଗଲାଣି, ରାତିରେ ହେଲା ତ 4 ଦିନ ହେଇଗଲାଣି। ତେଣୁ ଆଜି ପର୍ଯ୍ୟନ୍ତ ଗିରଫ କରାଯାଉନାହିଁ। ଲୋକମାନଙ୍କର ଦାବି ସେ ଆସାମୀକୁ ତ୍ୱରିତ ଗିରଫ କରାଯାଉ, ଲୋକଙ୍କୁ ନ୍ୟାୟ ଦିଆଯାଉ। ଆଜି ପର୍ଯ୍ୟନ୍ତ ଏତଲା କପି ଦିଆଯାଏନି। ମୁଁ ଏବେ ଆସିଥିଲି, ଏତଲା କପି ବୋଧେ ସେ ଆଜି ତାଙ୍କୁ ମିଳିଲା। ଇଏ ହେଉଛି ତାଙ୍କର ଏତଲା କପି। 302 ଏବଂ 34 ଦଫାରେ ଏତଲା ରୁଜୁ ହେଇଛି। 398 ନମ୍ବର କେସ୍ ଏବଂ ଏଥିରେ ଆସାମୀ ଅଛନ୍ତି। ଏଥିରେ ମୃତକ ହେଉଛନ୍ତି ପପୁ ମଲ୍ଲିକ, ଏଥିରେ ଆସାମୀ ହେଉଛନ୍ତି ପ୍ରହ୍ଲାଦ ମଲ୍ଲିକ, ବଟକୃଷ୍ଣ ମଲ୍ଲିକ ଏବଂ ବୀରବର ମଲ୍ଲିକ। ଏ ତିନି ଜଣଙ୍କ ନାଁରେ ଏତଲା ରୁଜୁ ହେଇଛି। ସେମାନେ ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି ରୁନା ମଲ୍ଲିକ। ଇଏ ହେଉଛି ସେଇ ଏତଲା, ଯେଉଁ ଏତଲା ସେଇଦିନ ରାତିରେ ତାଙ୍କର ଦେଇଥିଲେ ମୃତକଙ୍କର ସ୍ତ୍ରୀ। ଏତଲା ରେଜିଷ୍ଟ୍ରି ହେଇଛି। ଏବେ ଦେଖାଯାଉ ପୋଲିସ ଲୋକଙ୍କୁ ନ୍ୟାୟ ଦେଇପାରୁଛି କି ନାହିଁ। କେନ୍ଦ୍ରାପଡ଼ାର ପୋଲିସ ବାରମ୍ବାର ଏଇଭଳି ଅତ୍ୟାଚାର ଘଟଣା ଘଟୁଛି, ବାରମ୍ବାର ହତ୍ୟା, ରାହାଜାନୀ, ଲୁଣ୍ଠନ ଏବଂ ଗଣ୍ଡଗୋଳ ଘଟୁଛି। ପୋଲିସ ଏଥିରେ ତାର ପାରଙ୍ଗମ ଦେଖାଇବା କଥା, ପୋଲିସ ଏଥିରେ ଆସାମୀକୁ ଗିରଫ କରିବା କଥା, ନିରୀହ ଲୋକଙ୍କୁ ଏଠି ନ୍ୟାୟ ମିଳିବା ଦରକାର।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।